ହ୍ୟାଲୋ ଏଭ୍ରିୱାନ୍, ସୁଷମା କର୍ଣ୍ଣର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ଆଉ ଆଜି ଇଭିନିଂ ଟାଇମ୍ଟା ଏଇଟା ମୁଇଁ ଭିଡ଼ିଓ କରୁଛେଁ। ଆଉ ନିହାରିକା ଅଛେ, ନାଇରା ସାଙ୍ଗେ ଅଛେ, ତାକେ ଟିକେ ଟିକେ ପଢ଼ାପଢ଼ି କରିଦଉଛେ। ଆଉ ମୁଇଁ ଟିକେ ଆଜି ଦେଖିଲି ସବୁ ଘରର ସବୁ ସାମାନ ଆଣିଛେଁ ଯେନ୍ଟା, ଆଉ ସେଟା ମୁଇଁ ଆଜି ଦେଖାବାର୍ ଲାଗି ଚାହୁଁଛେ। ଘରେ ମୁଇଁ ଯେନ୍ ସବୁ ଆମେ ଘରକେ ଯାଇଥିଲୁ ନୂଆଖାଇରେ ବେଲେ ଯେନ୍ ଯେନ୍ ସାମାନ ସବୁ ଆଣିଛେଁ, ସେଟା ଆପଣମାନଙ୍କୁ ଦେଖାବି ଯେ ମୁଇଁ ଘରକେ ଗଲେ କାଣା କାଣା ଆନ୍ସି। ଆଉ କାଣା କାଣା ସବୁ କୁମରା ବାବୁ ଆଣିଥିଲେ ଫ୍ରୁଟ୍ସ, ସେଟା ସବୁ ରଖିଦେବି, ସେଟା ବି ଆପଣମାନଙ୍କୁ ଦେଖାବି। ଆଉ ଯାଇଛନ୍ କୁମରା ବାବୁ ତାଙ୍କ ସାଙ୍ଗମାନଙ୍କୁ ଟ୍ରିଟ୍ କରବା ଲାଗି, ଟ୍ରିଟ୍ ଦେବା ଲାଗି। ଆଉ ସେମାନେ ଆସିବେ, ଫେରବେ, ଲେଟ୍ ହେବା। ତ ସେଥିଲାଗି ଭାବିଲି ମୁଇଁ ଗୋଟେ ଭିଡ଼ିଓଟେ କରି ବନେଇ ପକାବି ବୋଲିକି। ଆଉ ଚାଲୁନ୍, ମୁଇଁ କାଣା କାଣା ଆଣିଥିଲି ମା ଘରୁ ଆଉ ଶାଶୁ ଘରୁ ସବୁ ଆପଣମାନଙ୍କୁ ଦେଖାବି। କେତେ ଛୁଆ ଛୁଆଟା ଆଣିଛ, କେତେ ଛୋଟ ଛୋଟଟା, ପୁରା କଷି କଷିଟେ। ଏଟା ସବୁ ଜୁସ୍ ବନା ହେବା। ଏଟା ମୁଇଁ ପ୍ରାୟ ଜୁସ୍ ପିସ୍ ମାନେ ବନେଇକିରି ମୋତେ ପିଇବାର୍ ଲାଗି ଭଲ୍ ଲାଗ୍ସି। ତ ଏଇଟା ସବୁ ଜୁସ୍ ବନା ହେବାର୍ ଲାଗି ବନା ହେଇଛି। ଆପଲ୍ଟା ଜୁସ୍ ନାଇଁ ବନେ, ଆପଲ୍ଟା ଖାଇଦେସୁଁ। କଦଳୀଟା ଟିକେ କଞ୍ଚା ଅଛି, କଞ୍ଚା କଞ୍ଚା ଅଛି। ପାଚଲାଟା ପୁରା ଆଣିଲେ ଆମେ ପୁରା ସବୁ ଖାଇ ନି ପାରୁ, ଖରାପ ହେଇଆସି ଅଧା। ତ ସେଥିର୍ଲାଗି ବୋଲି କଞ୍ଚାଟା ଆଣବାର୍ ଲାଗି କହେସି। ଆଉ ଯଦି ବି କେବେ କଞ୍ଚାଟା ଆଣିଲେ ବି ସେଟା, ସରି, ପାଚଲାଟା ଆଣିଲେ ବି ମୁଇଁ ନାଇଁ ପକାଏ, ସେଟାକେ ମୁଇଁ ମାଲପୁଆ ବନେଇ ଦେସି ଛୁଆମାନଙ୍କର୍ ଲାଗି, ଖାଇଦେସନ୍ ଆରାମସେ। ତ ଚାଲୁନ୍, ଆଜି ମୁଇଁ ଏଇଟା ହେଲା ଆମର ଫ୍ରୁଟ୍ସ ଉପରେ ରଖା ହେବା। ଚାଲୁନ୍, ଆଉ ମୁଇଁ ବଡ଼ି ଦେଖାବି ଆମକୁ ଏବେ। ତ ଦେଖୁନ୍, ଏତ୍କି ସବୁ ଡବା ଗୁଡ଼ାକ ଏତିକା ମୁଇଁ ସବୁ ଆଣିଛେଁ ଘରୁ। ଆଉ ଏଇଟା ମାନେ ହଉଛି ସବୁ ବଡ଼ି। ଦେଖୁନ୍, ଏଇଟା ମା ବନେଇକି ଦେଇଛନ୍, ମୋର୍ ଶାଶୁ ମା ଆଉ ମୋର୍ ମା। ଏଇଟା ଦେଖୁନ୍, ଏଇଟା ହଉଛି ରାଇସ୍ ବଡ଼ି, ନାଇଁ, ଏଇଟା ହଉଛି ଲିଆ ବଡ଼ି, ଲିଆ ବଡ଼ି। ଏଇଟା ଦେଖୁନ୍, ଏଇଟା ଡବେ ଦେଇଥିଲେ ନା, ପୁରା ଅଧା ସରିଗଲାନ। ଏଇଟା ଆସିଲୁ ଦିନୁ ଆମେ ଟିକେ କିଛି ନା କିଛି ବଡ଼ି ଖାଉଛୁଁ। ଆଉ ଏଇଟା ହଉଛି କୁମ୍ଢ଼ା ବଡ଼ି, ଦୁଇଟା ଡବା ଅଛି ଏଇଟା, ଆଉ ଗୋଟେ ଏଇଟା, ଦୁଇଟା ଦୁଇଟା ଅଛି। ତାପରେ ଏଇଟା ହଉଛି ରାଇସ୍ ବଡ଼ି। ରାଇସ୍ ବଡ଼ି ମା ଦେଇଥିଲେ, ଫୁଲ୍ ଡବା ଗୋଟେ ଦେଇଦେଇ। ଏଇଟା ହଉଛି ରାଇସ୍ ବଡ଼ି, ପୁରା ଅଧା ସରିଗଲାନ। ବହୁତ ଭଲ ଲାଗୁଛେ। ଆଉ ବହୁତ ବଡ଼ି ମାନେ ବହୁତ ବଢ଼ିଆ ବନିଛେ। ଏଟା ମାନେ ଖାଇବାର୍ ଲାଗି ବହୁତ ଭଲ ଲାଗୁଛେ। ଆଉ ଏଇଟା ହଉଛି ମୁଗ ଡାଲ। ଏଇଟା ଆମର ଘରର ମୁଗ ଚାଷ କରା ମୁଗ ଏ। ଆଉ ଏଇଟା ମା ଦେଇଥିଲେ ଡବେ ଏଥିରେ, ଏଇଟା ବି ଅଧା ସରିଗଲାନ। ଏଇଟା ଗୋଟେ ହଉଛି, ଏଇଟା ହଉଛି ଆଲୁ ଚିପ୍ସ। ଆଲୁ ଚିପ୍ସ ଏଇଟା ପୁରା ଭର୍ତ୍ତିକି ଡବେଇ ଦେଇଥିଲେ। ଏଇଟା ନାଇରା ଲାଗି, ଆଉ ତାକେ ଛାଣିକି ନେହାକେ ପସନ୍ଦ ଆଉ ନାଇରାକେ ପସନ୍ଦ, ସେଟା ବି ଅଧା ସରିଗଲାନ। ତାପରେ ଏଇଟା ଗୋଟେ ଦେଖୁନ୍, ଏଇଟା ହଉଛି ସେ ଗୋଲାପୀ ଚନା। ଏଇନେ ଗୋଲାପୀ ଚନା ମିଲେନି, ଯେନ୍ଟାକି ମୁଇଁ ମା'କେ କହିଥିଲି ବୋଲେ ଏଇଟା ଘରେ ଥିଲା କି ମୁଁ ଏଇଟା ନେଇକି। ଆଉ ଆମିଲା କରବାର୍ ଲାଗି ଆମୁଲ ସରିଯାଇଥିଲାନ, ସେଥିର୍ଲାଗି ଏଇଟା ଦେଇଛନ୍ ଆମୁଲ। ଏଇଟା ପଲେଇ ଯିବା ମୋର ବର୍ଷେ ପାଖାପାଖି, ବେଶୀ ମୁଇଁ ୟୁଜ୍ ନି କରେ। ଆଉ କେଡ଼େ ସୁନ୍ଦର ହେଇଛେ ଆମୁଲ, ଦେଖୁନ୍, ଦେଖିପାରୁଥିବେ।
ଦେଖାଯାଉଛି ନା? ଦେଖୁନ୍, ବହୁତ ବଢ଼ିଆ ବାସ୍ନା ହେଉଛି। ତାପରେ ମା ଘରେ ବି ଦେଇଛନ୍ ଆଉ ଶାଶୁ ମା ବି ଦେଇଛନ୍ ଆଉ ମୋର୍ କାକି ମା ଆଉ ଆମର୍ ଘରେ ମିଶି ଦୁଇଙ୍କର ଘରଟା ମିଶିକିରି ଗୋଟେ ପେଟିରେ ହଉଛେ ପିଆଜ। କେତେ ସୁନ୍ଦର ସୁନ୍ଦର ହେଇଛେ ପିଆଜ। ସେଠି ଦେଇଛନ୍ ଗୋଟେ ପେଟେ, ପୁରା ଗୋଟେ ପେଟିରେ ପୁରା ଫୁଲ୍ ପେଟେ ହେବା। ଆଉ ସେଥିରେ ମୁଇଁ ଆଣିଛେ ମାନେ ଲେସୁନ୍, ଆମର୍ ଘର ଚାଷ କରା ଲେସୁନ୍। ଆଉ ତାପରେ ଶୁଖା ମିର୍ଚା, ଶୁଖା ମିର୍ଚା ବି ଆନା ଅଛି। ସେଟା ମା ଶୁଖାବାର୍ ଲାଗି କହିଥିଲେ, ତ ଖରା ତ ଦେବାନି ବୋଲେ କେଜାଣି କେନ୍ତା ହେବା ଯେ ଟିକେ ଫୁଫଡ଼ାଲା ଲେଖା ହେଇଛେ। ମୁଇଁ ବଗାଡ଼ି ଦେଇଛେ ଗୋଟେ ଥାଲିରେ। ଆଉ ଏଇଟା ହଉଛି ରାସବଡ଼ି, ରାସବଡ଼ି ନାଇଁ, ଏଇଟା ହଉଛି ଭାତ ବଡ଼ି। ଭାତ ଏଇଟା ଭାତରେ ବନା ହେସି। ଏଇଟା ବି ବହୁତ ଖାଉଛୁ ଆମେ, ବହୁତ ସରିଗଲାନ। ନେହାକେ ବହୁତ ପସନ୍ଦ ଭାତ ବଡ଼ି। ତ ଏଇଟା ଗୋଟେ କେନ୍ ଡବାରେ ରଖ୍ବି, ଡବା ଖାଲି ନିନ, ଡବା ଗୋଟେ ଖାଲି କରିକି ରଖ୍ମା। ତ ଏଇଟା ହଉଛି। ଆଉ ବି ବହୁତ କିଛି ଜିନିଷ ଆଣିଥିଲି, ଯେନ୍ଟାକି ଖାଇବାର ଖାଇକି ସରାବାର ଜିନିଷ, ସେଟା ତ ରହେନି, ତ ସେଟା ସରିଗଲାନ। ଆଉ ଆମେ ଆଣିଥିଲୁ ଚାଉଳ, ଆମେ 6 ମାସ 6 ମାସର ଚାଉଳ ପୁରା ନେଇକିରି ପଲେଇ ଆଇଛୁଁ। ସେ ମାନେ ତରାରେ ଦେଖାଯାଉଥିବ, ସେ ସାଇଡ଼୍ରେ ସେଟା ଅଛେ। ତାପରେ ସେ କିଚେନ୍ ରୁମ୍ରେ ଦୁଇଟା ବସ୍ତା ଅଛି, ମାନେ 6 ମାସର ଚାଉଳ ଆଉ ଅରୁଆ ଚାଉଳ ଗୋଟେ ବସ୍ତା। ଏନ୍ତାକିରି ପୁରା 6 ମାସର ଆମେ ଆନି ଆସୁ। ଆଉ ଫିରି ଆଉ ଥରେ ଗଲେ ଫିରି ଆଉ ଗୋଟେ ଆଉ ମାନେ ଆଉ 6 ମାସର ଆଣସୁଁ। ଏନ୍ତାକି ଦୁଇ ଦୁଇ ବର୍ଷ, ମାନେ ବର୍ଷକର ଚାଉଳ ଆମେ ଦୁଇଥର କରି ଆଣସୁଁ। ତ ଏଇଟା ମୋର ଦେଖାବାର ଥିଲା, ଇଚ୍ଛା ଲାଗଲା ବୋଲେ ମୁଇଁ କହିଦେଲି ଆପଣମାନଙ୍କୁ। ଆଉ ଅଦା ବି ରଖିଥିଲେ, କିନ୍ତୁ ଅଦା ଭୁଲିଗଲେ, ତ ସେଇଟା ଆଣିନି। ଆଉ ଶୁଖା ମିର୍ଚା ଦେଇଛନ୍, ଯେନ୍ଟାକି ଟିକେ କୁକୁଡ଼ାଲା ଲେଖା ଲାଗୁଛେ। ସେଟା ମୁଇଁ ଗୋଟେ ପରାତରେ ଇଏ କରିଦେଇଛେ, ଖରା ତ ଦେବାନି, ତ ଶୁଖା ହେଇଛେ ସେଟା। ସେଟା ବି ପଲେଇଯିବା, 2-3 ମାସ ପଲେଇଯିବା। ଆଉ ସବୁ ତ ଦେଖି ସାରିଛେଁ। ଆଉ ହଁ, ହେଣ୍ଡୁଆ କଡି ଆଣବାର୍ ଥିଲା। ହେଣ୍ଡୁଆ କଡି ନୁହେଁ ଆସେ, ଭଲଟା ନୁହେଁ ଆସେ। ତ ମା କହିଲେ ଯେ ଆଉ ଥରେ ଦଶହରା ବେଲେ ଆସିଲେ ଫେରି ନେବ। ତ ବସ୍ରେ ବି ପଠାବାର ସୁବିଧା ଅଛି, ବସ୍ରେ ବି ପଠେଇ ଦେସନ୍। ତ ସବୁ ତ ଦେଖି ସାରିଲି, ଆଉ କିଛି ଦିନ ଦେଖାବା। ଆଉ ସେଇଟା ଗୋଟେ ଦେଖୁନ୍, ସେ ସାଇଡ଼୍ରେ ଅଛି ଏଇଟା ପ୍ରୋଟିନ୍ ପାଉଡ଼ରଟା। ଏଇଟା ସରିଗଲା, ଏଇଟା ସରିଗଲାନ, ଏଇଟା ବି ମଗାବାକେ ପଡ଼ବା। ଆଉ ମୁଇଁ ଓରିଫ୍ଲେମ୍ର ମୁଇଁ ଏଥିରୁ ମଗାସି। ଓରିଫ୍ଲେମ୍ରେ ମୁଇଁ ଆଡ଼୍ ହେଇଛେଁ ସେଥିରେ ମୋର୍ ନିଜର ଆଇଡ଼ିରେ। ଏଇଟା ଗୋଟେ। ତାପରେ ସେ ଯେନ୍ ଜଗ୍ ଦେଖୁଛନ୍, ସେ ଜଗ୍ଟା, ଏଥିରେ ମୁଇଁ ଅଲକାଲାଇନ୍ ପାଣି ବନାସି। ଆଉ କେବେ କେବେ ଏଇଟା ଚାର୍ଜରଟା, ଚାର୍ଜର ରହିଛି। ଆଉ ସେଇଟା ଷ୍ଟିମ୍ କରାହେସି ପ୍ରାୟ କେବେ କେବେ, ମାନେ ୱିକଲି ଥରେ ଦୁଇଥର ଷ୍ଟିମ୍ କରାହେସି। ସେଟା ଦେଖେଇଦେବି ଆପଣଙ୍କୁ ସୁଇଚ୍ଟା ଅନ୍ କରିକି। ଜଣା ପଡ଼ୁଛି କି? ଜଣା ତ ପଡ଼ବାର୍ ନି ଭଳିଆ ଲାଗୁଛେ, ମୋତେ ଜଣା ପଡ଼ୁଛେ। ମାନେ ଏଇଟା ପୁରା ପାଣି ପଲେଇ ଆସିଲାନ, ହଟ୍ ୱାଟର୍ ପୁରା। ତ ମୁଇଁ ଅଲଗା ଦିନେ ଆପଣମାନଙ୍କୁ ଏ ବିଷୟରେ କହିବି, ଷ୍ଟିମ୍ ଆପଣମାନେ କେତେ ନେଇପାରିବେ ସେ ବିଷୟରେ। ଆଉ ଏଇଟା ବହୁତ ବଢ଼ିଆ କାମ କରୁଛେ, ଆମ ଫ୍ୟାମିଲି ଲାଗି ବହୁତ ବଢ଼ିଆ କାମ କରୁଛେ। କୁମୁରା ବାବୁ ବି ନେସନ୍, ମୁଇଁ ବି ନେସି, ନେହାରିକା ବି ନେସି। ତ ଏଇଟା ଫେସ୍ ଲାଗି ବି ଯେତେ ମାନେ ବେନିଫିଟ୍ ଏ ଆମର୍, ମାନେ ଏବେ କରୋନା ଟାଇମ୍ରେ ବି ଯେନ୍ଟା ଷ୍ଟିମ୍ ନେବା କଥା, ସେଟା ବି ବହୁତ ବଢ଼ିଆ କାମ ଦେସି। ତ ଏବେ ବନ୍ଦ କରିଦେମା ଏଇଟା। ଆଉ ଏଇଟା ଗୋଟେ ଜଗ୍ଟା ମୁଇଁ, ଏଇଟା ଜଗ୍ଟା ଗୋଟେ ଅଛି ବହୁତ ବହୁତ ଦିନୁ। ଏଥିରେ ମୁଇଁ ଅଲକାଲାଇନ୍ ୱାଟର୍ ବନାସି। ଅଲକାଲାଇନ୍ ୱାଟର୍ଟା ବି ଆମ ହେଲ୍ଥ ଲାଗି ବହୁତ ବେନିଫିଟ୍ ଏ। ଏଇଟା ଆକ୍ଚୁଆଲି ମାନେ କନଷ୍ଟିପେସନ୍ ପ୍ରୋବ୍ଲେମ୍ ଯାହା ଥିବା ସେଇଟା ଲାଗି ବହୁତ ବଢ଼ିଆ ଏ। ଏଥିରେ ମୁଁ ବନେଇକିରି ଆପଣମାନଙ୍କୁ ଦେଖାବି। ଆଉ ଏଇଟା ସକାଳୁ ଉଠିକରି ଆଲକାଲାଇନ୍ ୱାଟରଟା ସକାଳୁ ଉଠିକରି ଖାଲି ପେଟେ ପିଇଲେ ଆମର ମାନେ ହାଇ ଗ୍ୟାଷ୍ଟ୍ରିକ୍ ଯାହା ପ୍ରୋବ୍ଲେମ୍ ଥିବା, ହାଇ ଗ୍ୟାଷ୍ଟ୍ରିକ୍ ବି ଦୂର କର୍ସି, ପ୍ଲସ୍ କନଷ୍ଟିପେସନ୍ ପ୍ରୋବ୍ଲେମ୍ ଯାହାର ଥିବା ସେଟାକେ ଦୂର କର୍ସି। ଆଉ ବହୁତ ହେଲ୍ଥ ରିଲେଟେଡ଼୍ ମାନେ ୱେଟ୍ ଲସ୍ ବି ହେସି, ବହୁତ ବଢ଼ିଆ କାମ ଦେସି। ମୁଇଁ ଅଲଗା ଦିନେ ଆପଣମାନଙ୍କୁ ବନେଇକିରି ବି ଦେଖାବି। ଆଉ ତାର ହେଲ୍ଥ ବେନିଫିଟ୍, ସରି, ତାର ହେଲ୍ଥ ବେନିଫିଟ୍ ବିଷୟରେ ବି ଆପଣମାନଙ୍କୁ ମୁଁ କହିବି, ଗୋଟେ ଦିନ ବନେଇକିରି ଆପଣମାନଙ୍କୁ ଦେଖାବି, ଠିକ୍ ଅଛି। ଆଉ କାଣା କହିବି, ଆଜି ଗୋଟେ ମୋର୍ ଭଉଣୀର ବାର୍ଥଡେ, ତା ନାଁ ହେଉଛି ଜୁଲି। ତ ମୁଇଁ ତାର ଫଟୋ ମେନସନ୍ କରିଦେବି, ଆପଣମାନେ ଦେଖିବେ। ତ ତାକେ ଟିକେ ସମସ୍ତେ ୱିଶ୍ କରିଦେବେ, ଆଜି ତାର ବାର୍ଥଡେ। ଆଉ ହୁଏତ ଆଜି ମୁଇଁ ବ୍ଲଗ୍ଟା ଦେଇ ନି ପାରେ, ମାନେ ପଛେ ଯିବା, ଲେଟ୍ ହେଇଯିବା, କିନ୍ତୁ ଫିର୍ ବି ତାକେ ଆପଣମାନେ ଟିକେ ୱିଶ୍ କରିଦେବେ। ଆଉ many many happy returns of the day, happy birthday to you Julie. ଆଉ ତୋର ଜୀବନରେ ବହୁତ କିଛି ଉନ୍ନତି କର, ତୋର ଯେନ୍ ପଢ଼ୁଛୁ ଯେନ୍ ବିଷୟରେ, ସେଇଟା ହିଁ ତୋର କ୍ୟାରିୟର ତୁଇ ବହୁତ ବଢ଼ିଆ ଜଲ୍ଦିରେ ବନା। ଆଉ ସେଥିଲାଗି ମୁଇଁ ଭଗବାନଙ୍କ ପାଖେ ମୁଇଁ ପ୍ରାର୍ଥନା କରୁଛି। ତ ଠିକ୍ ଅଛି। ଆଉ ଯଦି ଆପଣମାନେ ମୋର୍ ଭିଡ଼ିଓ ଦେଖବାର୍ ଲାଗି ପସନ୍ଦ କରୁଛନ୍, ମୋର୍ ଭିଡ଼ିଓ କିଛିଟା ବି ଟିକେ ହେଲେ ଆପଣମାନଙ୍କୁ ଭଲ ଲାଗୁଛେ, ତ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସେୟାର ବି କରିପାରିବେ, ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଜିର୍ ଲାଗି ଏତ୍କି ସବୁ ଥିଲା, ଏସବୁ ବିଷୟରେ ମୁଁ କହିବାର ଥିଲା। ଆଉ ନାଇରା ବହୁତ ଟିକେ ଏବେ ଟିକେ ଦୁଷ୍ଟ ହେଇଯାଉଛେ, ପଢ଼ାପଢ଼ି ତାକେ ଏବେ ଟିକେ ଏତେ ଧ୍ୟାନ ନାଇଁ ଦେବା। ଧ୍ୟାନ ନାଇଁ ଦେବା ମିନ୍ସ ସେ ତ ଆକ୍ଚୁଆଲି ସ୍କୁଲ ନୁହେଁ ଯାଏ, କିନ୍ତୁ ଆମେ ଟିକେ ଘରେ ଟିକେ ତାକେ ପଢ଼ାସୁଁ। ତ ସେ ଆକ୍ଚୁଆଲି ତାକେ ଖାଲି ପ୍ରାଇଜ୍ ଦରକାର, ଗିଫ୍ଟ ଦରକାର, ସେ ସବୁ ହେଲେ ସେ ପଢ଼ବା କି କେନ୍ କ୍ୱେଶ୍ଚିନ୍ର ଆନ୍ସର୍ ଦେବା। ତ ତାର୍ ଦିଦି ତାକେ ଟିକେ ଭୁରେଇ କରି ମନେଇ କରି ତାକେ ପଢ଼ାସି। ଆମେ ଛୋଟିଆ କ୍ଲିପ୍ ଗୋଟେ ଦେଇଦେବି, ସେ କାଣା କାଣା ସବୁ ତାର୍ କ୍ୱେଶ୍ଚିନ୍ର ଆନ୍ସର୍ ଦେସି ଆଉ କାଣା କାଣା କହେସି ଯେ। ଆଉ ଗୋଟେ ଦୁଇଟା କ୍ଲିପ୍ ଦେଇଦେବି, ଛୁଆମାନଙ୍କର କ୍ଲିପ୍, ଆପଣମାନେ ଦେଖିବେ। ଆଉ ଗୋଟେ ମୋର୍ ଭଉଣୀର ପୁଅ, ଯେନ୍ଟାକି ମୋର୍ ଫାଷ୍ଟ ପୁରା ସେ ମୋର୍ ଭିଡ଼ିଓ ୱାଚ୍ କରିଥିଲା, ଆଉ ମୋର୍ ଫାଷ୍ଟ ଭିଉଅର୍ସ ଆଉ ଫାଷ୍ଟ ସବସ୍କ୍ରାଇବର ସିଏ ମୋର୍ ଭଉଣୀ, ମାନେ ଭଉଣୀର ପୁଅ ଏ। ତ ତାର ଗୋଟେ କ୍ଲିପ୍ ଦେଇଦେବି। ସେ ମାନେ ମୋର୍ ଭିଡ଼ିଓ ଦେଖିକି ଇନ୍ସପାୟାର୍ଡ ହେଇକିରି ମାନେ ସେ କେନ୍ତି ଭିଡ଼ିଓ ବନାସି ତାର୍ ମମି ସାଙ୍ଗେ, ସେ କ୍ଲିପ୍ଟା ବେଲେ ମୁଇଁ ଆପଣମାନଙ୍କୁ ଦେଇଦେବି, ଆପଣମାନଙ୍କୁ ଦେଖିବେ। ତ ଆଜି ଲାଗି ଏତ୍କି ଇନେ ରହିଲି ମୁଇଁ ଆଜି। ଆଉ ଠିକ୍ ଅଛେ, ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେମା। Till then stay tuned.
तो हाय फ्रेंड्स, नमस्कार। मैं राउरकेला पे रहता हूँ और मैं KG 2 पे पढ़ता हूँ, क्योंकि मैं थोड़ा सा बड़ा हूँ इसीलिए।
और?
और हम राउरकेला पे रहते हैं। हम और एक घर है हमारा, एक संबलपुर और एक संबलपुर है, ठीक है। उसमें मेरे बड़े पापा, बड़े मम्मी, चाचा, कज़न, मोटू बेबी, जिया, नंदिता।
यस। जिया को बोलते हैं मोटू बेबी ना?
नंदिता।
अच्छा।
नंदिता।
नंदिता, नंदिता आंटी।
आंटी।
हाँ।
चाचा।
यस।
ना, आंटी। और दादी माँ, दादाजी और एक मेरे ग्रैंड मदर हैं। मेरे तीन ग्रैंड मदर है, एक और एक भाई रहता है। तो मेरे तीन ग्रैंड मदर्स है। तो आज हम फर्स्ट वीडियो बना रहे हैं।
अच्छा से बैठो।
तो हाँ, हम आपको एक वीडियो दिखाए थे जहाँ पर मम्मी मेरी खाना बना रही थी ना।
Naira, what is your name?
My name is Naira Kumra.
What is your village name?
My village name is Budlador.
What is your father's name?
My father's name is Manoj Kumra.
What is your mother's name?
My mother's name is Susna Kumra.
Okay. Which is your favorite cartoon?
Masha and the Bear.
Okay. Which is your favorite shape? Rectangle, triangle, circle. Which is your favorite shape?
Triangle.
Okay, very good. What is your favorite color?
My favorite color red, blue.
Okay. And what is your favorite fruit?
Apple, apple.
Okay. Which is your favorite vegetable? Potato, onion. Which is your favorite vegetable?
Potato.
Okay. Very good.